ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ସାରା ଭାରତ ବର୍ଷରେ ବଢ଼ି ଚାଲିଥିବା ସାଇବର ଅପରାଧ ବୃଦ୍ଧିକୁ ପ୍ରତିହତ କରିବା ସହ ଜନସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 30 ତାରିଖ ସନ୍ଧ୍ୟାରେ ଏକ ସଚେତନତା ରଥର ଯାତ୍ରାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସଚେତନତା ରଥ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ଅଞ୍ଚଳ ପରିଭ୍ରମଣ କରି ସଚେତନତା ବାର୍ତ୍ତା ବଣ୍ଟନ କରିବ। ତେଣୁ ଏହି ରଥକୁ ଜିଲ୍ଲା ଓ ବ୍ଲକ ସ୍ତରରେ ସ୍ୱାଗତ କରାଯିବ ବୋଲି ଜିଲ୍ଲାପାଳ ପାରୁଲ ପଟୁଆରୀ, ଆରକ୍ଷୀ ଅଧୀକ୍ଷକ ରାହୁଲ PR, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ବ୍ୟାଙ୍କ ମ୍ୟାନେଜର ଚିନେରା ବାପୁଜୀ ସୁବୁଧି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆସିଲେ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଅନୁରୋଧ କରିବୁ କି ଆପଣମାନେ ବି ହ୍ୱାଟ୍ସଆପରେ, ଯେହେତୁ ସମସ୍ତଙ୍କ ପାଖରେ ବି ହ୍ୱାଟ୍ସଆପ୍ ଅଛି, ଏ ଭିଡିଓସଟା ମ୍ୟାକ୍ସିମମ୍ ଆମର ଜିଲ୍ଲାରେ ସେୟାର ହେବା ଦରକାର, because visual ଇମ୍ପାକ୍ଟରୁ ଲୋକ ବେଶୀ ବୁଝିବେ, ହଁ, ମୋତେ ବି ଏମିତି କଲ୍ ଆସୁଛି, ମୋତେ ବି ଏମିତି ପଚାରୁଥିଲେ କି CVV number କ'ଣ ଅଛି ତୁମର କ୍ରେଡିଟ୍ କାର୍ଡର। ତ ଲୋକ ରିଲେଟ୍ କରିପାରିବେ, ଭିଜୁଆଲି ଦେଖିବେ। ତ ସେଥିପାଇଁ ଏ କ୍ୟାମ୍ପେନଟା ନିଆ ହେଇଛି। ପ୍ରଥମେ ଆୱେରନେସ୍ ହଉ, ଲୋକ ଅଟୋମେଟିକଲି ଏ ସବୁର ଶିକାର କମ ହେବେ, ଅଟୋମେଟିକଲି କ୍ରାଇମ୍ କମ ହବ।
ଯୋଉ କଲ୍ ଆସୁଛି, ସେଥିରେ ଆସୁଛି ତ ଆପଣଙ୍କର ଆଧାର କାର୍ଡ ଭେରିଫିକେସନ ହେଉଛି, ବ୍ୟାଙ୍କରୁ ମେସେଜ ଯାଉଛି, ସେଇ ସବୁ
ଲୋକ ଜାଣିବା ଦରକାର କି OTP କାହା ସାଙ୍ଗରେ ସେୟାର କରିବା।
କିଛି ଲୋକ ମ୍ୟାଡ଼ାମ ଅଭିଯୋଗ କରୁଛନ୍ତି ଜଣେ କଲ୍
ଶିକ୍ଷିତ ଲୋକ ଆମର।
ସେମିତି ତ ହେବା କଥା ନାହିଁ। Exactly, there are myths କି ଭାଇ ଫୋନ ଉଠାଇଲେ ଆପଣଙ୍କର ଟଙ୍କା କଟିଯିବ କିମ୍ବା ସେ ଏଜୁକେଟେଡ୍ ନୁହନ୍ତି କି ସେମାନେ OTP, CVV number ଏସବୁ ସେୟାର କରୁଛନ୍ତି। ତ ତା ପାଇଁ ଆୱେରନେସ୍ କ୍ୟାମ୍ପେନ୍ ମାସିଭ ୱେରେ ନିଆ ହଉଛି, ରାଜ୍ୟ ସାରା ନିଆ ହଉଛି। ଆପଣମାନଙ୍କର
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।